ସେପଟେ କୁନ୍ଦୁଲି ଗଣଦୁଷ୍କର୍ମରେ ଆତ୍ମହତ୍ୟା କରିଥିବା ଛାତ୍ରୀର ଆତ୍ମାର ସଦ୍ଗତି ପାଇଁ ଫୁଲବାଣୀ ଚାଇଲ୍ଡଲାଇନ୍ ଓ ନାଗରିକ ସମାଜ ପକ୍ଷରୁ ଏକ କ୍ୟାଣ୍ଡେଲ ରାଲି କରାଯାଇଥିଲା। ସ୍ଥାନୀୟ ଗୋପବନ୍ଧୁ ଛକଠାରୁ ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ ଏହି କ୍ୟାଣ୍ଡେଲ ରାଲି କରାଯାଇଥିଲା। ଗତ ଅକ୍ଟୋବର ମାସରେ କୋରାପୁଟର କୁନ୍ଦୁଲିଠାରେ ଯବାନମାନଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତା ଅଭିଯୋଗ କରିଥିଲେ ଓ ପରେ ସେ ଆତ୍ମହତ୍ୟା କରିଥିଲେ। ତେବେ ପୀଡ଼ିତାଙ୍କ ଆତ୍ମାର ସଦ୍ଗତି କାମନା କରି ଏହି ରାଲି କରାଯାଇଥିବା ଉଭୟ ସଂଗଠନ ପକ୍ଷରୁ କୁହାଯାଇଛି।
କୁନ୍ଦୁଲିର ଛାତ୍ରୀକୁ ଗଣବଳାତ୍କାର କରାଯାଇଥିଲା ଏବଂ ସେଥିପାଇଁ ଯେଉଁ କମିଟିମାନ ବସାଗଲା, ସେମାନେ ନିରୀହ ଛାତ୍ରୀକୁ ନ୍ୟାୟ ଦେବା ପରିବର୍ତ୍ତେ ତାକୁ ବଳାତ୍କାର ହେଇନାହିଁ ବୋଲି ଯେଉଁ ରିପୋର୍ଟ ପ୍ରଦାନ କଲେ, ସେଥିରେ ସେ ମ୍ରିୟମାଣ ହୋଇ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ। କନ୍ଧମାଳ ଜିଲ୍ଲାରେ ଆମେ ବିଭିନ୍ନ ନାଗରିକ କମିଟି, ଚାଇଲ୍ଡ ଲାଇନ୍ ଏବଂ ଛୋଟ ଛାତ୍ରଛାତ୍ରୀମାନେ ସମସ୍ତେ ଏଥିରେ ମ୍ରିୟମାଣ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଆମେ ଏକ ଶୋଭାଯାତ୍ରାରେ ବାହାରି ଏଠି ବିଜୁ ପଟ୍ଟନାୟକ ଯିଏ ନାରୀ ଜାତିକୁ ସମ୍ମାନ ଦେବା ପାଇଁ ସ୍ଲୋଗାନ ଦେଇଥିଲେ, ତାଙ୍କରି ପ୍ରତିମୂର୍ତ୍ତି ପାଖରେ ଆମେ ସ୍ଲୋଗାନ ଦେଇଛୁ।